ଦୁନିଆ ଉଜାଡି ଦେଲା ଭାରତ-ପାକିସ୍ତାନ ଯୁଦ୍ଧ। ଛୁଟି ବାତିଲ ହେବାରୁ ଡ୍ୟୁଟିକୁ ଫେରିଗଲେ ଯବାନ। ନବଜାତ ଶିଶୁକନ୍ୟା ଆଉ ପତ୍ନୀକୁ ଛାଡ଼ି ଚାଲିଗଲେ। ଦେଶସେବା ଆଗରେ ତୁଚ୍ଛ ପଡ଼ିଗଲା ପରିବାର। ଶେଷରେ ଆଇସିୟୁରେ ଛଟପଟ ହୋଇ ଆଖି ବୁଜିଲେ ପତ୍ନୀ। ଦୁନିଆ ଦେଖିବା ଆଗରୁ ମା ଛେଉଣ୍ଡ ହୋଇଗଲା ଝିଅ। ଦେଖ, ମୁଁ ତୁମ ଉପରେ ଜମା ବି ରାଗିନି କି ଅଭିମାନ ବି କରିନି। ତୁମେ ଦେଶ ପାଇଁ ସେବା କରୁଛ, ଯାହାକୁ ନେଇ ମୁଁ ଗର୍ବିତ। ବହୁତ ଚେଷ୍ଟା କଲି ଭଲ ହୋଇ ତୁମ ପାଖକୁ ଫେରିଯିବାକୁ। କେତେ ଆଶା ଥିଲା ତୁମେ ଆଉ ମୁଁ ଆମ ଝିଅକୁ ନେଇ ଖୁସିରେ ଜୀବନ କାଟିଦେବା। ହେଲେ ଏବେ ମୁଁ ଆଉ ପାରୁନି। ବହୁତ କଷ୍ଟ ହେଉଛି। ଶେଷ ସମୟରେ ବି ତୁମ ମୁହଁ ଟିକିଏ ଦେଖିପାରିଲିନି। ଝିଅ ଏବେ ତୁମକୁ ଲାଗିଲା। ହଁ ଦର୍ଶକ ବନ୍ଧୁ, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଜଣେ ଓଡ଼ିଆ ଯବାନଙ୍କ ପତ୍ନୀ। 15 ଦିନ ଧରି ଅଚେତ ରହିଥିବା ପ୍ରସୂତି ପତ୍ନୀ ଆଉ ନବଜାତ ଶିଶୁ କନ୍ୟାକୁ ଛାଡ଼ି ବର୍ଡର ଯାଇଥିବା ଯବାନଙ୍କ ପତ୍ନୀ ଲିପି ଗଣ୍ଡଙ୍କର ମୃତ୍ୟୁ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗନାମାଲ ଗାଁର ଦେବରାଜ ଗଣ୍ଡ ସଶସ୍ତ୍ର ସୀମା ବଳରେ ସେ କାର୍ଯ୍ୟରତ ଥିବାବେଳେ ସ୍ତ୍ରୀ ଲିପି ଗଣ୍ଡ 28 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସେତେବେଳେ ତାଙ୍କ ସହିତ ଉପସ୍ଥିତ ରହିଥିଲେ ଦେବରାଜ। ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ବୁର୍ଲାରେ ଆଇସିୟୁରେ ଅଚେତ ଅବସ୍ଥାରେ 29 ତାରିଖରୁ ରହିଥିଲେ ଲିପି। କିନ୍ତୁ ସଶସ୍ତ୍ର ସୀମା ବଳରୁ କଲ୍ ଆସିବା ପରେ ସ୍ତ୍ରୀ ଆଉ ନବଜାତ ଶିଶୁକନ୍ୟାକୁ ଛାଡ଼ି ବର୍ଡର ଅଭିମୁଖେ ବାହାରି ଯାଇଥିଲେ ଦେବରାଜ। ହେଲେ ସେ କ'ଣ ଜାଣିଥିଲେ ନିଜ ଦେଶର ସେବା କରିବାକୁ ଯାଇ ତାଙ୍କର ଦୁନିଆ ଉଜୁଡ଼ିଯିବ ବୋଲି? 2 ଦିନ ତଳେ ବୁର୍ଲାରେ ସ୍ତ୍ରୀ ଆଉ ଶିଶୁକନ୍ୟାକୁ ଛାଡ଼ି ସେ ବର୍ଡରକୁ ଫେରିଯିବା ପରେ ସୋମବାର ବିଳମ୍ବିତ ରାତିରେ ଲିପିଙ୍କର ମୃତ୍ୟୁ ହୋଇଯାଇଛି। ସ୍ୱାମୀ ଆଉ ନବଜାତ ଶିଶୁକନ୍ୟାକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଲିପି। ଦେବରାଜ ଏବେ ଅରୁଣାଚଳ ପ୍ରଦେଶର ବର୍ଡରରେ ଡ୍ୟୁଟି କରୁଛନ୍ତି। ଆଉ ଏ ଖବର ପୁରା ପରିବାରକୁ ଯେମିତି ଭାଙ୍ଗି ଦେଇଛି। ଆଇସିୟୁରେ ସ୍ତ୍ରୀଙ୍କ ସହିତ ନିଜର 13 ଦିନର ନବଜାତ ଶିଶୁକନ୍ୟାକୁ ଛାଡ଼ି ସୀମାକୁ ଯାଇଥିଲେ ଦେବରାଜ। ମାଟି ମା ପାଇଁ ନିଜ କର୍ତ୍ତବ୍ୟକୁ ପରିବାର ଠାରୁ ବି ଆଗରେ ରଖିଥିଲେ, ଯେଉଁ କାରଣ ପାଇଁ ତାଙ୍କ ଆଗରେ ପରିବାର ତୁଚ୍ଛ ପାଲଟିଗଲା। 15 ଦିନ ଧରି ଅଚେତ ରହିଥିବା ପ୍ରସୂତି ପତ୍ନୀଙ୍କର ମଲ୍ଟି ଅର୍ଗାନ ଫେଲର ହୋଇଯିବା କାରଣରୁ ଶେଷରେ ମୃତ୍ୟୁ ଘଟିଛି। ଦୁନିଆ ପୁରା ହେବା ଆଗରୁ ଅଧୁରା ରହିଯାଇଛି ଦେବରାଜଙ୍କ ଦୁନିଆ। ଝିଅ ଜନ୍ମ ହେବା ପରେ ସମସ୍ତେ ତ ଖୁସି ହୋଇଯାଇଥିଲେ, କିନ୍ତୁ ଏ ଭାରତ-ପାକିସ୍ତାନ ଯୁଦ୍ଧ ସତେ ଯେମିତି ଦେବରାଜଙ୍କର ଦୁନିଆକୁ ହିଁ ଉଜାଡ଼ି ରଖିଦେଲା। 29 ତାରିଖରୁ ସ୍ତ୍ରୀ ଅଚେତ ଅବସ୍ଥାରେ ଥିଲେ ଆଉ ତାଙ୍କ ସାଙ୍ଗରେ ଥିଲା 13 ଦିନର ଛୁଆଟି। ସେପଟେ ଭାରତ-ପାକିସ୍ତାନ ଯୁଦ୍ଧ ଲାଗି ସାରିଥିଲା ଆଉ ସେନାକୁ ଆବଶ୍ୟକତା ଥିଲା ଅଧିକ ଯବାନଙ୍କର। ତେଣୁ ଏଭଳି ସ୍ଥିତିରେ ଡାକରା ଆସିବା ପରେ ସ୍ତ୍ରୀ ଆଉ ପିଲାକୁ ଛାଡ଼ି ସୀମାକୁ ଚାଲି ଯାଇଥିଲେ ଦେବରାଜ। କିନ୍ତୁ ଏବେ ତାଙ୍କର ସବୁ କିଛି ସରିଯାଇଛି। ସ୍ତ୍ରୀଙ୍କର ଶେଷ ଦର୍ଶନ ମଧ୍ୟ ସେ କରିପାରୁଛନ୍ତି କି ନାହିଁ, ସେଇଟା ମଧ୍ୟ କହିବା ମୁସ୍କିଲ। Bureau report, Odisha Bhaskar.